ଚନ୍ଦ୍ରାବତୀ ଭିଜନ ପ୍ରାୟୋଜିତ ନୂଆ ଓଡ଼ିଆ ଫିଲ୍ମ କୁମ୍ଭକର୍ଣ୍ଣର ମହୁରତ ଅନୁଷ୍ଠିତ ହୋଇଯାଇଛି। ଏକ ପାରିବାରିକ ସସ୍ପେନ୍ସ ଏବଂ ଆକ୍ସନ ଭିତ୍ତିକ ଫିଲ୍ମରେ ଲିଡ୍ରେ ଅଭିନୟ କରିବେ ସମ୍ବିତ କୁମାର ଏବଂ ପାୟଲ। କଟକ ଗଡ଼ଗଡ଼ିଆ ଫିଲ୍ମ କୁମ୍ଭକର୍ଣ୍ଣର ନିର୍ଦ୍ଦେଶନା ଦେଇଛନ୍ତି ମାନସ ସାହୁ। ଫିଲ୍ମର କାହାଣୀ ଏବଂ ପ୍ରଯୋଜନାରେ ସମ୍ବିତ କୁମାର ସାହୁ ଥିବାବେଳେ ସଙ୍ଗୀତ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ଦୁଷ୍ମନ୍ତ ପଣ୍ଡା, ବୀରେନ ମିଶ୍ର, ବ୍ରଜ ସିଂ, ମିତା ଚକ୍ରବର୍ତ୍ତୀ ପ୍ରମୁଖ ଅଭିନୟ କରିବେ।
ଏଇଟା ମୋର ସେକେଣ୍ଡ ମୁଭି। ଏଇ ଚ୍ୟାନେଲ ଚନ୍ଦ୍ରାବତୀ ଭିଜନରେ ମୁଁ ଫାଷ୍ଟ ମୁଭି କରିଥିଲି ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଏଇଟା ମୋର ସେକେଣ୍ଡ ମୁଭି, ନାଁ ହେଉଛି କୁମ୍ଭକର୍ଣ୍ଣ। ମୁଁ ଚାହୁଁଛି କି ଫାଷ୍ଟ ମୁଭିରେ ମୁଁ ଯେତିକି ଚେଷ୍ଟା କରିଥିଲି ଭଲ ଦେବାକୁ, ସେକେଣ୍ଡ ମୁଭିରେ ଅଧିକ ଟିକେ ଭଲ କରିବାକୁ। ତ କ୍ୟାରେକ୍ଟର ମୁଁ ଯେତିକି ଡାଇରେକ୍ଟରଙ୍କଠୁ ଶୁଣିଛି ବହୁତ ଭଲ ଅଛି।
ଆଜି ମୁହୂର୍ତ୍ତ ହେଲା, ତା ପାଇଁ ବହୁତ ଆଶାବାଦୀ ଅଛି। ଆଉ ଫିଲ୍ମଟି କେମିତି ପ୍ରେକ୍ଷାଳୟରେ ଆସୁ ଆଉ ଆପଣମାନଙ୍କ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଓଡ଼ିଆ ମାଟି ଆଉ ସାହିତ୍ୟକୁ ଯେମିତି ଉନ୍ନତି କରିବାକୁ ଆମେ ଚେଷ୍ଟା କରୁଛୁ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।
ନାଇଁ, କୁମ୍ଭକର୍ଣ୍ଣ ଯେଉଁ ଟାଇଟଲଟି ଆମେ ରଖିଛୁ, ଯାହା ବି ହେଲେ ତ ବର୍ତ୍ତମାନ ସବୁ ଜିନିଷ ମଡ଼ର୍ଣ୍ଣାଇଜ୍ ହେଉଛି। ଆମେ ତାକୁ ମଡ଼ର୍ଣ୍ଣାଇଜ୍ ୱେରେ ଯେମିତି ୟୁଥ୍ ମାନେ ପସନ୍ଦ କରିବେ ଆଉ ସବୁ ବର୍ଗର ଦର୍ଶକମାନେ ପସନ୍ଦ କରିବେ, ସେମିତି ଭାବରେ ଆମେ ପ୍ରଡ୍ୟୁସର ମୋର ଆଲୋଚନା କରିକି ଆଉ ଡିସିସନ୍ ନେଇଛୁ ଯେ କୁମ୍ଭକର୍ଣ୍ଣ ଟାଇଟଲଟା ଆକ୍ଚୁଆଲି ଷ୍ଟୋରିକୁ ବେସ୍ କରିକି ହିଁ ଟାଇଟଲଟା ମ୍ୟାଚ୍ କରୁଛି। ସେଥିପାଇଁ ଆମେ ଭାବିଲୁ କି କୁମ୍ଭକର୍ଣ୍ଣ ଟାଇଟଲ ରଖିଲେ ନିହାତି ଦର୍ଶକମାନଙ୍କୁ ଏଇଟା ଆଟ୍ରାକ୍ଟିଭ ଲାଗିବ ଆଉ ଭଲ ବି ଲାଗିବ।